ବରଗଡ଼ରେ ଟ୍ରକ୍ ଡ୍ରାଇଭରଙ୍କୁ ଛୁରାମାଡ଼। ପୁଲିପାଲି ଛକରେ ଅଟକାଇ ଲୁଟ୍ ଉଦ୍ୟମ। ବିରୋଧ କରିବାରୁ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଗୁରୁତର ଡ୍ରାଇଭର ହସ୍ପିଟାଲରେ ଭର୍ତ୍ତି, ପୋଲିସର ତନାଘନା। ଯାଜପୁର ବ୍ୟାସନଗର ଚୋରଦା ଛକ ନିକଟରେ ଥିବା ପିଏନ୍ବି ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ଝରକା କାଟି ବ୍ୟାଙ୍କ ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜରେ ଚୋରଙ୍କ କାର୍ଯ୍ୟକଳାପ କଏଦ। ଘଟଣାସ୍ଥଳରେ ପୋଲିସର ଯାଞ୍ଚ। ରାୟଗଡ଼ା ଗୁଣୁପୁର ବଂଶଧାରା ବାଲି ଖାଦାନ 2ରେ ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କଲା ଖଣି ବିଭାଗ। ସେପଟେ ବେଆଇନ ବାଲି ବୋଝେଇ ହାଇୱା ଏବଂ ଟ୍ରାକ୍ଟର ଜବତ କଲା କୋଣାର୍କ ପୋଲିସ। ପୁଣି ଜଣେ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ରେଡ୍। ଅଫିସ ଓ ଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ ଅଫିସ କାଗଜପତ୍ର ଜବତ। ଧମକପୂର୍ଣ୍ଣ ମେସେଜ ପରେ ଘର ପଛପଟୁ ବସ୍ତାରୁ ମିଳିଲା ଶିଶୁର ମୃତଦେହ। 5 ବର୍ଷର ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ। ରାୟଗଡ଼ା ବିଷମକଟକ ଷ୍ଟେସନ ସାହିରେ ଚାଞ୍ଚଲ୍ୟକର ଘଟଣା। ଆସନ୍ତାକାଲି ଅହମ୍ମଦାବାଦରେ ଟି20 ବିଶ୍ୱକପ୍ ଫାଇନାଲ ଫାଇଟ୍। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଭାରତୀୟ ପ୍ଲେଇଂ 11ରେ ହୋଇପାରେ କି ପରିବର୍ତ୍ତନ? ବରୁଣ ଏବଂ ଅଭିଷେକକୁ ନେଇ ଚର୍ଚ୍ଚା।